ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, 40 ବର୍ଷ କିମ୍ବା ତାଠୁ କମ୍ ବର୍ଷ ଆରମ୍ଭ ହେଇଗଲା ମାନେ ଆମର ଆରମ୍ଭ ହେଇଯାଇଥାଏ କ'ଣ ନା ସ୍କିନ୍ ଆମର ଯାକ ଯାକ ହେଇଯାଏ। କପାଳମାନଙ୍କରେ ଚାହିଁବେ କୁଞ୍ଚା କୁଞ୍ଚା ଦାଗ ପଡ଼ିଯିବ, ହସିଲା ମାନେ ସେପଟେ ଗାଲ ଯାକ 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 ହେଇଯାଏ, ତ ସ୍କିନ୍ ଧରଧର ଟାଇପ୍ର ହେଇଯାଏ। ତ ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଘରୋଇ ରେମେଡ଼ି ଗୋଟେ, ଯେଉଁଟାକି ବିଲକୁଲ ବି ସାଇଡ଼୍ ଇଫେକ୍ଟ କିଛି ନାହିଁ, ସବୁ ଘରୋଇ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ଆଉ ଗୋଟେ ସପ୍ତାହ ଆପଣ ୟୁଜ୍ କଲା ପରେ ଜାଣିପାରିବେ ଆପଣଙ୍କର ସ୍କିନ୍ର ଯାକ ଯାକ ଯେଉଁ ଧରଧର ହେବାଟା ପୁରା କମିଯାଉଛି। ତ ନିଶ୍ଚିତ ଭାବରେ ଆପଣ ଆକୁ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଟମାଟୋ ଆଉ ଏଲୋଭେରା ନେଇଛି, ମୁଁ ବାଡ଼ିରୁ ଆଣିଛି। ତ ଆପଣଙ୍କ ପାଖରେ ଯଦି ନଥାଏ ତାହେଲେ ଆପଣ କିଣା ଏଲୋଭେରା ଜେଲ୍ ନେଇପାରିବେ। ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଯାଇଛି ଲିମ୍ବ ପାଉଡ଼ର। ଲିମ୍ବ ପାଉଡ଼ର ଆପଣ ପ୍ରତ୍ୟେକ ଇଏ ଦୋକାନରୁ, ଆପଣ ମେଡ଼ିସିନ ଦୋକାନ ହେଉ କି ଯେକୌଣସି ମାର୍କେଟରୁ, ମାନେ ଲିମ୍ବ ପାଉଡ଼ର ଆରାମସେ ଆପଣ ପାଇଯିବେ। ତ ଏଥିପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ଲିମ୍ବ ପାଉଡ଼ର। ଲିମ୍ବ ପାଉଡ଼ର ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଆମ କପାଳ ଯେଉଁ ଯାକ ଯାକ ହେଇଯାଏ ଆଉ ଯେଉଁ ସ୍କିନ୍ ଧଡ଼ଧଡ଼ ହୁଏ, ତ ସେଥିପାଇଁ ଆମର ଲିମ୍ବ ପାଉଡ଼ର ବହୁତ ଉପକାରୀ। ଲିମ୍ବ ପାଉଡ଼ର ତ ଆପଣ ଜାଣିଥିବେ, ଅନେକ ରୋଗ ପାଇଁ ବି ଲିମ୍ବ ପାଉଡ଼ର ବହୁତ ଆବଶ୍ୟକ ପଡ଼ିଥାଏ। ଯେକୌଣସି ଆପଣଙ୍କର କୁଣ୍ଡିଆ ହେଉ କି ଯେକୌଣସି ଇଏ ପାଇଁ ଲିମ୍ବ ପାଉଡ଼ର ବହୁତ ଭଲ କାମ କରିଥାଏ। ଦେଖନ୍ତୁ, ତାପରେ ନେଇଯାଇଛି ଟମାଟୋ। ଟମାଟୋକୁ ଆପଣ ନେବାର ଅଛି ପୁରା ପାଚିଲା ଟମାଟୋ, ଭଲ ଭାବରେ ପାଚିଥିବ ଆଉ ଲାଲ ହେଇଥିବ। ତ ଟମାଟୋକୁ ଆପଣ ଏଇଭଳି ଭାବରେ କାଟି ନିଅନ୍ତୁ। ଫାଷ୍ଟ ତା'ର ମୁଣ୍ଡ ଆଡ଼ଟାକୁ। ଟମାଟୋର ଯେଉଁ ପ୍ରପର୍ଟି ଅଛି, ସିଏ ଆମ ସ୍କିନ୍କୁ ପୁରା ଗ୍ଲେଜ୍ କରିବା ପାଇଁ ସାହାଯ୍ୟ କରିଥାଏ। ଆମ ସ୍କିନ୍ କି ପୁରା ଧଡ଼ଧଡ଼ ହେବାଟା କମେଇ ଦେଇଥାଏ। ଯେଉଁ ଯାକ ଯାକ ହେଇଯାଏ, କୁଞ୍ଚାପଣ ଯେଉଁ କହୁଛନ୍ତି, ସେଇଟା ଆମର ଟମାଟୋ ଆମର ବହୁତ ହେଲ୍ପ କରିଥାଏ। ଆଉ ଟମାଟୋ ଆମର ଯେକୌଣସି ଦାଗ ଥିବ ସବୁ ଦୂର କରିବ, ଆଉ ଟମାଟୋ ଆମର ଗ୍ଲେଜ୍ କରିବ ସ୍କିନ୍କୁ। ତ ଦେଖନ୍ତୁ, ଟମାଟୋକୁ ଆପଣ ଏଇଭଳି ଭାବରେ ଫାଷ୍ଟ କାଟି ନିଅନ୍ତୁ। ଏଇଭଳି ଭାବରେ କାଟି ସାରିଲା ପରେ ତାକୁ ଆପଣ ଟିକେ ଭିତରଟାକୁ ଏଇଭଳି ଭାବରେ ଖେଞ୍ଚି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଖାଲି ରସ ଦରକାର ଅଛି। ତ ଟମାଟୋ ରସକୁ ଆପଣ ଗୋଟେ ଚାମଚରେ ଏଇଭଳି ଭାବରେ ଚିପିକିନା ରସଟା କାଢ଼ି ନିଅନ୍ତୁ। ଦେଖନ୍ତୁ, ଲିମ୍ବ ପାଉଡ଼ର ଗୋଳେଇବା ପାଇଁ ଆମକୁ ଟମାଟୋ ରସ ଦରକାର ଅଛି। ତ ଏଠି ମୁଁ ଗୋଟେ ଚାମଚ ନେଇଗଲି, ଆମକୁ ଗୋଟେ ଚାମଚ ପୁରା କାଫି ହେବ। ତ ଆପଣ ଏଇଭଳି ଭାବରେ ସେ ଟମାଟୋ ରସକୁ ଲିମ୍ବ ପାଉଡ଼ରରେ ପକାଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି। ଦେଖନ୍ତୁ, ତାପରେ ଆମେ ନେଇଯିବା aloe vera gel. Aloe vera gel ଯଦି ଆପଣଙ୍କ ପାଖରେ, ଯଦି ଆପଣଙ୍କ ବାଡ଼ିରେ ନଥିବ, ତାହେଲେ ଆପଣ କିଣା ଏଲୋଭେରା ଜେଲ୍ ନେଇପାରିବେ। ତାକୁ ଭଲ ଭାବରେ ଧୀରେକିନା ରାମ୍ପି ଦିଅନ୍ତୁ। ଦେଖନ୍ତୁ, ତା ରସଟି ଖାଲି ବାହାରି ପଡ଼ିବ, ବିଲକୁଲ ବି ଖଣ୍ଡ ଖଣ୍ଡ ଯିବନି। ମୁଁ ଏମିତି ହିଁ ରାମ୍ପିକି ନେଇଯାଉଛି, ତା ରସଟା କାଢ଼ି ନେବେ। ଏଲୋଭେରା ତ ଆପଣ ଜାଣିଛନ୍ତି, ଏଲୋଭେରା ଆମ ସ୍କିନ୍ ପାଇଁ ପୁରା ରାମବାଣ ଭଳି କାମ କରିଥାଏ। ଆପଣଙ୍କର ସ୍କିନ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ ଏଲୋଭେରା। ଯଦି ଆପଣ ଡେଲି ଏଲୋଭେରା ଜେଲ୍ ମାନେ ୟୁଜ୍ କରିବେ, ଯଦି ବାଡ଼ିରେ ଥାଏ, ତ ବହୁତ ବଢ଼ିଆ କାମ କରିବ ସେ। ଆପଣଙ୍କର ଫେସ୍ର ଯେତେକ ପ୍ରୋବ୍ଲେମ୍ ଅଛି, ଏ ଗୋଟିଏ ଜିନିଷ ହିଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବ। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି ପୁରା, ଦେଖନ୍ତୁ ପତଲା ଜେଲ୍ ତା'ର। ତ ହାଫ୍ ଚାମଚ ପକାଇ ନେଉଛି ଏଠି ଏଲୋଭେରା ଜେଲ୍। ତ ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଲିମ୍ବ ପାଉଡ଼ର ଆକୁ ଆମକୁ ମିଶାଇବା ପାଇଁ ଟିକେ ଟାଇମ୍ ଲାଗିବ। ଲିମ୍ବ ଗୁଣ୍ଡ ସହିତ ଟମାଟୋ ରସକୁ ଭଲ ଭାବରେ ଆପଣ ମିଶାନ୍ତୁ, ଯେମିତି ସେ ଗୋଟେ ପେଷ୍ଟ ବନିବ। ଦେଖନ୍ତୁ, ତାପରେ ନେଇଛି ଏଠି ମୁଁ କର୍ପୂର। କର୍ପୂର ଯେଉଁ କର୍ପୂର ଆପଣ ପୂଜାରେ ୟୁଜ୍ କରୁଛନ୍ତି, ମୁଁ ସେଇ କର୍ପୂର ନେଇଛି। କର୍ପୂର ଆପଣ ଛୋଟିଆ ସାଇଜ୍ଟେ ନେଇଛି, ତାକୁ ପୁରା ପକାଇବାନି, ଆକୁ ଅଧା ପକାଇବା, ପୁରା ଆମ ଦରକାର ନାହିଁ। ତ ଆପଣ ଏଠି ଅଧା କର୍ପୂର ପକାଇ ନେବେ। କର୍ପୂର ଗୁଣ୍ଡ ଟିକିଏ ଜଷ୍ଟ ଖାଲି ଗୋଟେ ଚୁଟକା ଟାଇପ୍ର, ଦେଖିପାରୁଥିବେ ଆପଣ, ମୁଁ ଗୋଟେରୁ ଏତିକି ପକାଇଛି। ତ ହାତରେ ତାକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ କରିନେଇକି ଟିକିଏ କର୍ପୂରର ଗୁଣ୍ଡ ପକାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପକାଇ ନେଇଗଲି। ଦେଖନ୍ତୁ, ଏଠି ମୁଁ ତାକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଏଥର ଆମର ରେମେଡ଼ିଟି। ଚାରିଟା ଜିନିଷ ଏଠି ମୁଁ ୟୁଜ୍ କଲି: ଟମାଟୋ ରସ, ଲିମ୍ବ ପତ୍ରର ଗୁଣ୍ଡ, କର୍ପୂର ଟିକିଏ ଗୋଟେ ଚୁଟକା ହେବ, ଆଉ ଏଲୋଭେରା ଜେଲ୍। ତ ଭଲ ଭାବରେ ମିଶାଇ ସାରିଲା ପରେ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଯଦି ରାତି ବେଳା ଲଗେଇ ଶୋଇପାରିବେ, ବହୁତ ଭଲ କାମ କରିବ। ଯଦି ରାତି ବେଳା ଆପଣ ନ ଲଗେଇ ପାରିବେ, ଦିନବେଳା ଲଗେଇଲେ ନିହାତି ଘଣ୍ଟାଏ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ଧୋଇ ନେବେ। ଆପଣ ଗୋଟେ ସପ୍ତାହରେ ଗୋଟିଏ ଥର ୟୁଜ୍ କରନ୍ତୁ। ଦେଖିବେ ଆପଣ ଗୋଟେ ସପ୍ତାହ ମାନେ ଗୋଟେ ଥର ୟୁଜ୍ କରିସାରିଲା ପରେ ଆପଣ ଫରକ ନିଜେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିଶାଇ ସାରିଛି। ମିଶାଇ ସାରିଲା ପରେ ଆପଣଙ୍କର ଫେସ୍କୁ ଯେତେବେଳେ ଆପଣ ଧୋଇ ନେବେ, ଧୋଇ ସାରିଲା ପରେ ଆକୁ ଆପଣ ହାତରେ ହିଁ ନେବେ। ହାତରେ ଏଇଭଳି ଭାବରେ ନେଇକି ଆପଣଙ୍କ ମୁହଁଟିକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଯେଉଁ ପ୍ରସ୍ତୁତ କରି ଦେଖେଇଲି ରେମେଡ଼ିଟି, ତାକୁ ଭଲ ଭାବରେ ଆପଣଙ୍କର ଫେସ୍ରେ, ଆଖି ତଳ ସାଇଡ଼୍, ଆଖି ଚାରିପଟ, ଆଖିକି ଛାଡ଼ିକି ଆପଣଙ୍କର ମୁହଁରେ ଭଲ ଭାବରେ ଲଗେଇ ନିଅନ୍ତୁ। ବେକରେ ବି ଆକୁ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣ ଶୁଖି ସାରିଲା ପରେ ତ ଜାଣିପାରିବେ, ପୁରା ଟାଇଟ୍ ଟାଇଟ୍, ଟାଣ ଟାଣ ଲାଗିବ ଶୁଖିଗଲେ। ନିମପତ୍ର ଗୁଣ୍ଡ ଯେହେତୁ ପଡ଼ିଛି, ତ ଆପଣଙ୍କ ମୁହଁର କୌଣସି ଇନଫେକ୍ସନ୍ ରହିବନି, ଇନଫେକ୍ସନ୍ ଦୂର କରିଦେବ। ଯେକୌଣସି ଇନଫେକ୍ସନ୍ ଥିବ ମୁହଁରେ, ଡେଡ଼୍ ସ୍କିନ୍ ସବୁ ଆପଣଙ୍କର ରିମୁଭ୍ କରିକି ସ୍କିନ୍କି ପୁରା ହ୍ୱାଇଟିଂ କରିବ। ଟମାଟୋ ରସ ଯେଉଁ ପଡ଼ିଛି, ତ ଆପଣଙ୍କର ଏଲୋଭେରା ଜେଲ୍ ପଡ଼ିଛି, ତ ସ୍କିନ୍କୁ ମାନେ ଦାଗ ଦୂର କରିକି ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିବ ଆଉ ସ୍କିନ୍ର ସବୁ ଦାଗ ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ଏଇଭଳି ଭାବରେ ଆପଣଙ୍କ ହାତରେ ଲଗେଇ ନେବେ। ଲଗେଇ ସାରିଲା ପରେ ପୁରା ଘଣ୍ଟାଏ ଛାଡ଼ନ୍ତୁ। ଶୁଖିଗଲା ପରେ ଆପଣଙ୍କର ମୁହଁଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଗୋଟିଏ ସପ୍ତାହରେ ଆପଣ ଗୋଟିଏ ଥର ହିଁ ୟାକୁ ଲଗାନ୍ତୁ। ତାପରେ ଆପଣ ଜାଣିପାରିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବା ସହିତ ଆପଣଙ୍କର ସ୍କିନ୍ଟି ବିଲକୁଲ ଆଉ ଯାକ ଯାକ ରହିବନି, କୁଞ୍ଚାପଣ ରହିବନି, ପୁରା ଦୂର ହୋଇଯିବ। ତ ଦେଖନ୍ତୁ, ଏବେ ମୁଁ ଲଗେଇ ନେଇଛି। ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଶୁଖିଗଲା ପରେ ମୋର ହାତଟାକୁ ଧୋଇକି ଦେଖାଇ ନେବି। ଦେଖନ୍ତୁ, ଏଥର ଶୁଖି ସାରିଲା ପରେ ମୁଁ ମୋର ହାତକୁ ଧୋଇ ନେଇଛି। ଆପଣଙ୍କର ଫେସ୍ରେ ଲଗେଇ ସାରିଲା ପରେ ଆପଣ ଠିକ୍ ଏଇଭଳି ଭାବରେ ଆପଣଙ୍କ ମୁହଁକୁ ଧୋଇ ନିଅନ୍ତୁ। ଦେଖିବେ ଆପଣ ଫରକ ନିଜେ ଜାଣିପାରିବେ। ଗୋଟେ ଥର ହିଁ ୟୁଜ୍ କରନ୍ତୁ, ଜାଣିପାରିବେ ଆପଣଙ୍କର ସ୍କିନ୍ର ଯାକ ଯାକ ଆଉ କୁଞ୍ଚାପଣ ପୁରା ଦୂର ହୋଇଯିବ। ତ ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।